ହ୍ୟାଲୋ ଫ୍ରେଣ୍ଡ, ମୁଁ ଖୁସି ଆପଣଙ୍କୁ ସ୍ୱାଗତ କରୁଛି ଗଞ୍ଜାମ ଟିଭିକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି କୁଆଁରୀ ବୋହୁ ଆଗାମୀ ଏପିସୋଡରେ କ'ଣ ଘଟିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିବ। ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ତଳେ ଥିବା ଘଣ୍ଟି ଆଇକନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, କବିତା ଓ ଶ୍ରଦ୍ଧା ଦୁହେଁ କଥା ହେଉଛନ୍ତି ଆଉ ଶ୍ରଦ୍ଧା କହୁଛି, କବିତା ଅପା, ମଣିଷର ଇଚ୍ଛା କିଛି ନୁହେଁ ଅପା, ଭଗବାନ ମୋ ପାଇଁ ଯାହା ବାଛିଛନ୍ତି ମୁଁ ତାକୁ ମାନି ନେଇଛି। ବିବେକ ସହିତ ମୋ ବାହାଘର ହୋଇସାରିଛି। କବିତା ଭାବୁଛି ୟାକୁ ଯେମିତି ହେଲେ ଜଣେଇବାକୁ ପଡ଼ିବ ଯେ ତୁ କୁଆଁରୀ ବୋହୂ। କବିତା ଶ୍ରଦ୍ଧାକୁ କହୁଛି, ତଥାପି ତୁ ମନେ ପକା, ବିବେକ ସହିତ ତୋ ବାହାଘର ବେଦୀରେ ହାତ ଗଣ୍ଠି ପଡ଼ିବା, ହୋମକୁଣ୍ଡ ଚାରିପଟେ ବିବେକ ତୋ ସହିତ ଚାରି ଘେରା ବୁଲିବା, ସେ ତୋ ସିନ୍ଦୁର ପିନ୍ଧେଇବା, ଶଙ୍ଖା ପିନ୍ଧେଇବା, ଏସବୁ ତୋର ମନେ ଅଛି? ତା ସହିତ ତୋର ବାହାଘର ହେଲା ବେଳେ ତୁ ତ ବେହୋସ ଥିଲୁ। ବିବେକ ସହିତ ତୋର ବାହାଘର ହେଇଛି କି ନାହିଁ ତୁ ଜାଣିଛୁ? ଶ୍ରଦ୍ଧା କହୁଛି, ତା ମାନେ କ'ଣ ଫ୍ରେଣ୍ଡସ୍, ଶ୍ରଦ୍ଧା ବିତି ଯାଇଥିବା ବାହାଘର କଥା ମନେ ପକେଇ ପାରିବ? ଏହା ଜାଣିବାକୁ ହେଲେ ଆପଣଙ୍କୁ ଆମର ନେକ୍ସଟ ଏପିସୋଡ଼ ଦେଖିବାକୁ ପଡ଼ିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।